ଜୟ ମା ଲକ୍ଷ୍ମୀ। ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ଏହି ଦିନ ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ଆବିର୍ଭାବ ହେଇଥାନ୍ତି। ଏ ଦିନଟି ବହୁତ ହିଁ ଶୁଭ ଦିନ ଆମ ପାଇଁ। ତ ମା ଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ତ ମୁଁ ରାତିରୁ ସବୁ ପ୍ରିପାରେସନ୍ କରିନେଇଥିଲି, ମାନେ ଚିତା ପକାଇ ଦେଇଥିଲି। ତ ରାତି 3ଟାରୁ ଉଠିକି ମୁଁ ଚାଲିଲି ମାଆଙ୍କ ପାଖକୁ। ମାଆଙ୍କୁ ବସେଇ ତାଙ୍କ ପୂଜା ଅର୍ଚ୍ଚନା ସାରି ଦେଇଥିଲି। ତ ମୋତେ ଜଲ୍ଦି ଜଲ୍ଦି ଭୋଗ ରାନ୍ଧି ଭୋଗ ଲଗେଇ ଯିବାର ଥିଲା ମୋ ଡ୍ୟୁଟି, ସେଥିପାଇଁ ଭୋଗ ପ୍ରିପାରେସନ୍ରେ ଲାଗିପଡ଼ିଲି। ଭୋଗ ପ୍ରିପାରେସନ୍ ସରିସାରିଲା ପରେ ଟିକେ ରେଷ୍ଟ ନେଲି ଆଉ ତାପରେ ଚାଲିଲି ମାଆଙ୍କ ପାଖକୁ। ତ ମାଆଙ୍କ ପାଖକୁ ଯାଇକି ସବୁ ରାନ୍ଧିଥିବା ଭୋଗ ଲାଗି କରିଦେଇଥିଲି, ବନ୍ଦାପନା ମଧ୍ୟ କରିଥିଲି। ବନ୍ଦାପନା କଲେ ଭୋଗ ଲଗେଇଥିଲି। ଭୋଗ ଲଗେଇଲା ପରେ ମୋ ମନର କିଛି କଥା ମାଆଙ୍କୁ କହିଥିଲି, ମାଆଙ୍କୁ ମୁଣ୍ଡିଆ ବି ମାରିଥିଲି। ମା' ବା କ'ଣ ନ ଜାଣିଛନ୍ତି ଯେଉଁଟାକି ଆମକୁ କହିବାକୁ ପଡ଼ିବ। ବାସ୍, ତାଙ୍କ ପାଖରେ ଏମିତି କିଛି ସମୟ ବସିଲା ପରେ ସବୁ କାମ ସାରି ମୁଁ ବାହାରି ଯାଇଥିଲି ମୋର ଡ୍ୟୁଟିକୁ। ଯାଇକି ଛୁଆମାନଙ୍କ ପାଖରେ ପହଞ୍ଚି ଯାଇଥିଲି ଆଉ ଡ୍ୟୁଟି ସାରି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିକି ରେଷ୍ଟ ନେଇଥିଲି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।